ସମ୍ପୂର୍ଣ୍ଣ ବାଙ୍କୀ ସବ୍ ଡିଭିଜନରେ ଗୋଟେ ଭୟାବହ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ବାଙ୍କୀର 100% ଚାଷ ଜମି ନଷ୍ଟ ହୋଇଯାଇଛି। ଖରିଫ ପନିପରିବା ଆଉ କିଛି ଦେଖିବାକୁ ମିଳୁନି। ଜଳମଗ୍ନ ଅବସ୍ଥାରେ ବହୁତ ଗାଁରେ ଜନସାଧାରଣ ଅସ୍ତବ୍ୟସ୍ତ। ତାଙ୍କ ପାଖରେ କେମିତି ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ ବର୍ତ୍ତମାନ ସ୍ଥିତିରେ ପହଞ୍ଚାଯାଇପାରିବ, ଡାକ୍ତର ଟିମ୍ ମଧ୍ୟ ଆସି ବିଭିନ୍ନ ଗାଁ ପରିଭ୍ରମଣ କରି ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ବିଭିନ୍ନ ଲୋକମାନଙ୍କର ରହିଛି, ତାଙ୍କୁ ମେଡ଼ିସିନ ଯୋଗାଇ ଦେବାଠୁ ଆରମ୍ଭ କରି ଗୋ ଖାଦ୍ୟ କେମିତି ଭେଟନାରୀ ଅଫିସର ବୁଲି ବୁଲି ଗୋ ଖାଦ୍ୟ କେମିତି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବାଙ୍କୀ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, ଟୋଟାଲ ଫ୍ଲଡ୍ ଜୋନ୍ ଘୋଷଣା କରାଯାଉ ବାଙ୍କୀକୁ, ଏହା ଆମ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିନ୍ତ ଦାବି ଉପସ୍ଥାପନ କରିବା। ମୁଁ ଗତକାଲି SRC special relief କମିଶନରଙ୍କ ସହ କଥା ହେଇଥିଲି। ବାଙ୍କୀ ବ୍ଲକ ଏବଂ ଡମ୍ପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ଫ୍ଲଡ୍ ଜୋନ୍ ଭାବେ ଘୋଷଣା ହେବ। ବନ୍ୟା ଲାଗି ଆମେ ପହଞ୍ଚିକି କିଭଳି ଭାବେ ପ୍ରଥମ ଆମର ଥିଲା କେମିତି ରେସ୍କ୍ୟୁ ଅପରେସନ୍ ଠିକ୍ରେ କରିପାରିବା। ଜଳମଗ୍ନ ଯେଉଁ ଗାଁ ରହିଛି ଆପଣ ଜାଣିଥିବେ, ଆମର ଗୋଳାଗଣ୍ଡର ଶ୍ୟାମପୁର ହେଲା, କଇମୁଣ୍ଡି ହେଲା, ତାଙ୍କୁ ଆଗ ଯାଇକି ଗୋଟେ ସେଫ୍ ଜାଗାକୁ କେମିତି ଅଣାଯାଇପାରିବ ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରିଥିଲୁ। ବର୍ତ୍ତମାନ ପରିସ୍ଥିତିରେ ପାଣି ଯେତେବେଳେ ଗୋଟେ ଷ୍ଟେବୁଲ୍ ସ୍ଥିତିରେ ଅଛି, ଶୁଖିଲା ଖାଦ୍ୟ ଆମେ କେମିତି ପହଞ୍ଚାଯାଇପାରିବ ସବୁ ଜନସାଧାରଣଙ୍କ ପାଖରେ ଯେଉଁମାନେ ମ୍ୟାରୁଣ୍ଡ ହେଇକି ଅଛନ୍ତି, ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। କୃଷକମାନଙ୍କୁ ଏତିକି ପ୍ରତିଶ୍ରୁତି ଦିଆଯାଇପାରିବ, ବର୍ତ୍ତମାନ ପରିସ୍ଥିତିରେ ଆମେ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବେ ଉପସ୍ଥାପନ କରିବୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ ତାଙ୍କର ଯାହା ବିପର୍ଯ୍ୟୟ ଘଟିଛି, ତାଙ୍କର ଯାହା କ୍ଷୟକ୍ଷତି ଘଟିଛି, ତାର ସଠିକ୍ ମୂଲ୍ୟାୟନ କରି ତାଙ୍କୁ ତାଙ୍କର ମୂଲ୍ୟ ଦିଆଯିବ।